ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତରେ ନକଲି ଡାକ୍ତର ଗିରଫ ପରେ ତନାଘନା। ସାନଖେମୁଣ୍ଡିର ଅନେକ କ୍ଲିନିକ୍ ସହିତ ମେଡିସିନ ଷ୍ଟୋର ଏବଂ ବେଆଇନ କ୍ଲିନିକ୍ରେ ଚଢ଼ାଉ କରିଛନ୍ତି ତହସିଲଦାର, ମେଡିକାଲ ଇନଚାର୍ଜ। ଚଢ଼ାଉ ବେଳେ ଠାବ ହୋଇଛି ନକଲି କ୍ଲିନିକ୍। ନକଲି କ୍ଲିନିକ୍ରେ ଅସଲି ଫାର୍ମାସିଷ୍ଟ ଚଳାଇଥିଲେ ଭ୍ରୂଣ ହତ୍ୟା ଭଳି କାରବାର। ସରକାରୀ ମେଡିକାଲରେ ଫାର୍ମାସିଷ୍ଟ ଥାଇ ଚଳାଇଥିଲେ ବେଆଇନ କ୍ଲିନିକ୍। ବଡ଼ ବଡ଼ ଡାକ୍ତରଙ୍କ ହୋର୍ଡିଂ ରହିଥିବା ବେଳେ ତଦନ୍ତ ବେଳେ ଅନେକ ମେସିନ୍ ସହିତ ଓଟି ରୁମ୍ ଏବଂ ରୋଗୀ ଥିବା ଦେଖିବାକୁ ମିଳିଛି। ବିନା ରେଜିଷ୍ଟ୍ରେସନରେ ଚାଲିଥିଲା ଅସ୍ତ୍ରୋପଚାର। ଘଟଣାରେ ସମ୍ପୃକ୍ତ ଫାର୍ମାସିଷ୍ଟଙ୍କୁ ଗିରଫ କରାଯିବା ସହିତ କ୍ଲିନିକକୁ ସିଲ୍ କରାଯିବ। କାଳୁଚରଣ ନାୟକ ଆମ ଦିଗପହଣ୍ଡି ରିପୋର୍ଟର ଅଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମେଡିସିନ ଷ୍ଟୋର ଏବଂ ବେଆଇନ କ୍ଲିନିକରେ ମଧ୍ୟ ଚଢ଼ାଉ ହୋଇଛି। କାଳୁ, ଅଧିକ ଏ ପ୍ରସଙ୍ଗରେ ତଥ୍ୟ କ'ଣ ମିଳୁଛି ଚଢ଼ାଉ ସମୟରେ?
ନିଶ୍ଚିତ ଭାବରେ ଅବିନାଶ, ଦେଖିବେ ଯେ 2 ଦିନ ପୂର୍ବରୁ ଯେତେବେଳେ ନକଲି ଡାକ୍ତର ଗିରଫ ହୋଇଥିଲେ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଲିସ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ନକଲି ଡାକ୍ତରଙ୍କୁ ଗିରଫ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିଗପହଣ୍ଡି ସାନଖେମୁଣ୍ଡିର ପ୍ରଶାସନ ତଥା ମାଜିଷ୍ଟ୍ରେଟ ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା ଏବଂ ମେଡିକାଲ ଇନଚାର୍ଜ ଡକ୍ଟର ବାହନ ଦାସ ପହଞ୍ଚି ଡେଙ୍ଗାଉସ୍ତାର ବିଭିନ୍ନ କ୍ଲିନିକରେ ଚଢ଼ାଉ କରିଥିଲେ ଏବଂ ମେଡିସିନ ଷ୍ଟୋରରେ ଚଢ଼ାଉ କରିଥିଲେ। ତେବେ ଯେତେବେଳେ ଦେଖିବା ଡେଙ୍ଗାଉସ୍ତାରେ ଗୋଟେ କ୍ଲିନିକ ଉପରେ ଚଢ଼ାଉ କରିଥିଲେ, ସେ କ୍ଲିନିକରେ ବଡ଼ ବଡ଼ ହୋର୍ଡିଂରେ ଲାଗିଥିଲା ବଡ଼ ବଡ଼ ଡାକ୍ତରମାନଙ୍କ ନାଁ। ତେବେ ଯଦି ଦେଖିବା, ସେ ଯେଉଁ କ୍ଲିନିକର ମାଲିକ ଅଛନ୍ତି, ସେ ଜଣେ ସରକାରୀ କର୍ମଚାରୀ ଏବଂ ସେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ପୋଡ଼ାମାରି ରହିଛି, ସେଠିକାର ସେ ଫାର୍ମାସିଷ୍ଟ ଥିଲେ। କିନ୍ତୁ ସେ ବେଆଇନ ଭାବେ କ୍ଲିନିକ କରୁଥିଲେ, ତାଙ୍କର କୌଣସି ରେଜିଷ୍ଟ୍ରେସନ ନମ୍ବର ନଥିଲା। ତେଣୁ ଆପଣ ସେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କୌଣସି ରେଜିଷ୍ଟ୍ରେସନ ନଥାଇକି କିଭଳି ବଡ଼ ବଡ଼ ମେସିନ୍ ଥିଲା ଏବଂ ଅନେକ ଡାକ୍ତର ଆସୁଥିଲେ। ଯେତେବେଳେ ଚଢ଼ାଉ କରିଥିଲା ନକଲି ଡାକ୍ତର ଗିରଫ ହେବା ପରେ ସାନଖେମୁଣ୍ଡି ପ୍ରଶାସନ, ସେତେବେଳେ ଦେଖିଥିଲେ ଯେ ଯୋଉ ବେଆଇନ କ୍ଲିନିକ ଅଛି, ଏଇ କ୍ଲିନିକରେ ଅକ୍ସିଜେନ ସିଲିଣ୍ଡରଠୁ ଆରମ୍ଭ କରି ବ୍ଲଡ ଟେଷ୍ଟର ବିଭିନ୍ନ ମେସିନ୍ ଥିଲା ଏବଂ ୟା ପରେ ବେଡ୍ ମଧ୍ୟ ପଡ଼ିଥିଲା। ଏବଂ ଯୋଉ ଓଟି ରୁମ୍ କଥା କୁହାଯାଉଛି, ଯୋଉଠିକି ବଡ଼ ବଡ଼ ଡାକ୍ତରଖାନାରେ ଯେମିତି ରହୁଛି ସେମିତି ଓଟି ରୁମ୍ ଅଛି। ଏଇ ଓଟି ରୁମ୍ରେ ଏବଂ ଯୋଉ ରେଜିଷ୍ଟ୍ରେସନ ନମ୍ବର ଥିଲା, ସେ ରେଜିଷ୍ଟ୍ରେସନ ଯୋଉ ଖାତା ଅଛି, ପ୍ରତ୍ୟେକ ଦିନ କେବଳ ମହିଳାମାନଙ୍କୁ ହିଁ ଟ୍ରିଟମେଣ୍ଟ ହଉଥିଲା, ଯାହା ରେଜିଷ୍ଟ୍ରେସନରୁ ଜଣାପଡୁଛି। ଏବେ ବର୍ତ୍ତମାନ ସୂଚନା ମିଳିଛି କି ଯୋଉ ଫାର୍ମାସିଷ୍ଟ ଥିଲେ, ସରକାରୀ ଅସଲି ଫାର୍ମାସିଷ୍ଟ, କିନ୍ତୁ ନକଲି ଭାବେ ଯୋଉ କ୍ଲିନିକ ଚଲାଉଥିଲେ, ଏଇ କ୍ଲିନିକକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି ଯାହା ପ୍ରଶାସନ କହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ କ୍ଲିନିକକୁ ସିଲ୍ କରାଯିବ। ଏବଂ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଯେ ଏଇ ଯୋଉ କ୍ଲିନିକ ରହିଛି, ଏଇ କ୍ଲିନିକରେ ଅନେକ ମହିଳା ଆସିକି ଏଠି ଦେଖାଉଥିଲେ, କିନ୍ତୁ ଆର ରେଜିଷ୍ଟ୍ରେସନ ନମ୍ବର ନଥିଲା। ସତରେ ଜଣେ ସେ ଫାର୍ମାସିଷ୍ଟ ଥିଲେ, କିନ୍ତୁ ନକଲି ଭାବେ ସେ ନିଜର କ୍ଲିନିକ ଚଲେଇଥିଲେ ଏବଂ ସମୟ ପଡ଼ିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଗିରଫ କରିବେ ବୋଲି ମଧ୍ୟ ସୂଚନା ରହିଛି। ଆମେ ସିଧାସଳଖ ଆଲୋଚନା କରିବା ଉକ୍ତ କ୍ଲିନିକ ମାଲିକ ବା ଯୋଉ ଫାର୍ମାସିଷ୍ଟ ଅଛନ୍ତି। ଆଜ୍ଞା, କଣ କହିବେ ଆପଣ? କେତେ ଦିନ ଧରି ଏଇ କ୍ଲିନିକ ଚଲେଇଥିଲେ? ଏଇ କ୍ଲିନିକରେ ଯେହେତୁ ରେଜିଷ୍ଟ୍ରେସନ ନମ୍ବର ନାହିଁ, କେମିତି ଚଲେଇଥିଲେ?
ଏଠି କେବଳ ଓପିଡି ପେସେଣ୍ଟ ଦେଖାହେଉଛି, ସେଥିପାଇଁ ରେଜିଷ୍ଟ୍ରେସନ ନମ୍ବର ଦରକାର ନାହିଁ ବୋଲି ମୁଁ ଭାବୁଥିଲି।
ଆପଣ ସରକାରୀ ଚାକିରିଆ, ଆପଣ କାମ କରୁଛନ୍ତି ମେଡିକାଲରେ, କେମିତି ଏଠି କେମିତି କ୍ଲିନିକ କଲେ?
ଏଇଠି କ୍ଲିନିକ ସବୁବେଳେ ଚାଲୁନି, ସାର୍ ମାନେ ଯୋଉଦିନ ଆସିବେ ସେଦିନ ହିଁ ଓପିଡି ପେସେଣ୍ଟ ଦେଖା ହୁଏ।
ଯେତେବେଳେ ତହସିଲଦାର, ମେଡିକାଲ ଇନଚାର୍ଜ ଦେଖିଲେ ଖାତାରେ ପାଖାପାଖି ପ୍ରତ୍ୟେକ ଦିନ 40ରୁ କାହିଁକି ଆସୁଥିଲେ?
ପ୍ରତ୍ୟେକ ଦିନ ଲେଖା ହେଇନି। ପ୍ରତ୍ୟେକ ଦିନ ଲେଖା ହେଇନି, ଆପଣ ରେଜିଷ୍ଟର ଚେକ୍ କରିପାରିବେ। ସେ ସାର୍ 15 ଦିନକୁ ଥରେ ଆସୁଛନ୍ତି।
ଏ ଯୋଉ ଓଟି ରୁମ୍ କାହିଁକି କରୁଛନ୍ତି, ଅକ୍ସିଜେନ କାହିଁକି ରଖିଛନ୍ତି?
ଏ ମେଡିସିନର ଆସ୍ଥାମା ପେସେଣ୍ଟ ଆସିବ, ଇମର୍ଜେନ୍ସିରେ ଆସିବ ବୋଲେ ସେ ସାର୍ କହିଥିଲେ ତ ଅକ୍ସିଜେନ ସିଲିଣ୍ଡର ଗୋଟେ ରଖ ବୋଲିକି ସେଥିପାଇଁ ମୁଁ ରଖିଥିଲି।
ଏଇ କ୍ଲିନିକର ମାଲିକ କିଏ?
ମୁଁ ତାପସ ବିଶ୍ୱାଳ।
ଆପଣ ତ ଜଣେ ସରକାରୀ କର୍ମଚାରୀ, କେମିତି ମାଲିକ ହେଇକି କରିଛନ୍ତି?
ମୁଁ ଡ୍ୟୁଟି ଯାଉଛି, ସେମାନେ ଆସୁଛନ୍ତି, ସାର୍ ମାନେ ଆସିକି ଦେଖିକି ଯାଉଛନ୍ତି।
କଣ କହିବା, ଏଟା ଭୁଲ କରୁଛନ୍ତି ଆପଣ ବୋଲି?
ଯଦି ମୋର ଭୁଲ ହେଇଥିବ ମୋତେ କ୍ଷମା କରିବେ।
ଏମିତି କେତେ ବର୍ଷ ଧରି ଭୁଲ କରୁଛନ୍ତି ଆଜ୍ଞା?
ଏ 2 ବର୍ଷ ହେଲା ଚାଲୁ
ଲୋକଙ୍କ ଜୀବନ ଚାଲିଯିବ, କ୍ଷମା ମାଗିବେ ବ୍ୟକ୍ତି ଜଣଙ୍କ।
ବିଲ୍ଡିଂ କରି କରିଛନ୍ତି।
ଏ ଘର ତ ଏବେ ହେଇଛି।
ସାଂଘାତିକ ଘଟଣା, ଅତ୍ୟନ୍ତ ସାଂଘାତିକ ଘଟଣା କାଳୁ, ଯାହା ଆମେ ଚିତ୍ର ଦେଖିଲୁ। 2 ଦିନ ତଳେ ନକଲି ଡାକ୍ତର, ବର୍ତ୍ତମାନ ଏ ଫାର୍ମାସିଷ୍ଟ ଯିଏ ବେଆଇନ ଭାବରେ ଏସବୁ କାର୍ଯ୍ୟ ଚଳାଇଛନ୍ତି, ୟା ଉପରେ ପ୍ରତିବନ୍ଧକ ଲାଗିବାର ଆବଶ୍ୟକତା ରହୁଛି ଏବଂ ଆଇନତଃ ଯାହା ହେବା ଉଚିତ ତାକୁ କରାଯିବା ମଧ୍ୟ ଦରକାର। ଅନେକ ଅନେକ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା।